ମୁଁ ଆମର ଦେବଗଡ଼ ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି, ଯାହାକି ଆମର ନବୀନ ସରକାରକୁ 10 ଦଫା ଦାବି ନେଇକରି ଅନେକ ଥର ଆମେ ଯାଇଛୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ। ମୁଣ୍ଡିଆ ମାରି ମାରି ବି ସରକାରଙ୍କ ପାଖକୁ ଗଲୁ, ଫିର୍ ବି ଆମର କିଛି ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି କିମ୍ବା କୌଣସି ବିଚାର କରିନାହାନ୍ତି। ସେଥିପାଇଁ ଆମେ 2 ମାସ ଆଗରୁ ଆମେ ପ୍ରଚାର ମଧ୍ୟ କରିଥିଲୁ, ଆଗାମୀ ମାର୍ଚ୍ଚ 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି। ଆଜି ଶାନ୍ତିପୂର୍ଣ୍ଣ ହିସାବରେ ଆମ ଦେବଗଡ଼ର ତିନି ଜାଗାରେ କରାହେଉଛି, ଶାନ୍ତିପୂର୍ଣ୍ଣ ହିସାବରେ କରାହେଉଛି, କାହାକୁ ଜବରଦସ୍ତି ନାହିଁ। ଆମର କେବଳ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା, ଟ୍ରାନ୍ସପୋର୍ଟିଂ ଗାଡ଼ି ହିଁ ଅଟକାଯାଉଛି ଆଜି। ଆଉ କୌଣସି ଗାଡ଼ିକୁ ଆମେ ହଇରାଣ ହରକତ କରିବା ପାଇଁ ଚାହୁଁନୁ। ସ୍କୁଲ ପିଲା, କ୍ଷୀର ଗାଡ଼ି ଏସବୁ ଆମେ ଛାଡ଼ି ଦେଉଛୁ ଆଜି।
କେଉଁ କେଉଁ ଜାଗାରେ ହେଇଛି ଦେବଗଡ଼ ଜିଲ୍ଲାରେ?
ଆମର ଦେବଗଡ଼ରେ ତିଲେବଣୀରେ ହେଇଛି ଏଇଟା, ରିଆମାଳରେ ହେଇଛି, ତେଲିମୁଣ୍ଡାରେ, ବାରକୁଟରେ ହେଇଛି, ବାସୁପାଲି ଛକରେ। ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାର ଜବ ତକ ଶୁଣିବେନି ଆମ କଥା, ସେତିକି ଦିନ ପର୍ଯ୍ୟନ୍ତ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ ଏଇଟା, ତା ସହିତ ଅଖଚକ ବନ୍ଦ।